କରିଲେ। ଆମେ ମଧ୍ୟ ଆମ ବାପା ମାଆଙ୍କ କଥା ମାନିବା, କେବେ ମିଛ କହିବା ନାହିଁ। 1955 ମସିହା ମେ ମାସ 27 ତାରିଖରେ ବିଶ୍ୱର ମହାନ ଶିଶୁଭକ୍ତ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ହେଲା। ସାରା ବିଶ୍ୱ କାନ୍ଦି ଉଠିଲା। ଆଜି ତାଙ୍କ ପବିତ୍ର ଜନ୍ମ ଉତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ହେଲା ନା?
ବିଶ୍ୱ ଶିଶୁ ଚାଚା ନେହେରୁଙ୍କୁ କୁନି କୁନି ହାତରେ ପ୍ରଣାମ ଜଣାଇଲେ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ତାଙ୍କ ଗୁଣ ଗାନ କରି ନିଜକୁ ଧନ୍ୟ ମନେ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଭାଇ ଭଉଣୀମାନେ, ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଯେଉଁ ଦିନଟିକୁ ସାରା ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଜନ୍ମଦିନ 1889 ମସିହା ନଭେମ୍ବର ମାସ 14 ତାରିଖ। ସେଥିପାଇଁ ସେ ତାଙ୍କର ଜନ୍ମଦିନଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ଶିଶୁ ହିଁ ଦେଶର ଅସଲ ସମ୍ପଦ, ଶିଶୁ ହିଁ ଅସଲ ଧନ, ଶିଶୁ ହିତ ଅର୍ଥେ ଢାଳି ଦିଅ ସର୍ବେ ମନ ମନ ଚୈତନ୍ୟ। 1964 ମସିହା 27
14 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ସେ ପକେଟରେ କାହିଁକି ଗୋଲାପ ଫୁଲ ରଖିଥିଲେ, ସେଠି ଜାଣିବା। ସେ ଦିନେ କାରରେ ଯିବାବେଳେ ଗୋଲାପୀ ନାମକ ଝିଅ ଆକ୍ସିଡେଣ୍ଟ କରିଥିଲେ ବୋଲି ସେ ସବୁବେଳେ ତା ସ୍ମୃତି ଭୁଲିବେନି ବୋଲି ପକେଟରେ ଗୋଲାପ ଫୁଲ ରଖିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ପିଲାମାନେ ଆଗାମୀ ଦିନରେ ଭବିଷ୍ୟତ। ସେ ହସିଲେ ଦୁନିଆ ହସିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ କହୁଥିଲେ ଯେ ପିଲାମାନେ ହେଉଛନ୍ତି ଆଗାମୀ କାଲିକାର ଭବିଷ୍ୟତ। ପିଲାମାନେ ତାଙ୍କୁ ସ୍ନେହରେ
ବ୍ୟକ୍ତି ଈଶ୍ୱରଙ୍କ ଆଶୀର୍ବାଦ ନେଇ ଜନ୍ମଗ୍ରହଣ କରିଥାଏ, ସେ ଦେଶ ଓ ଦେଶର ମୁଖ ଉଜ୍ଜଳ କରିଥାଏ। ତାଙ୍କ ଜନ୍ମ ଓ ମୃତ୍ୟୁ ମାନବ ସମାଜ ପାଇଁ ହୋଇଥାଏ ଗୋଟିଏ ଗୋଟିଏ ସ୍ମରଣୀୟ ଦିବସ। ସେହିପରି ବ୍ୟକ୍ତିତ୍ୱ ଥିଲେ ଜଣେ ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କ ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଥରେ ଗୋଲାପ ନାମକ ଏକ ଶିଶୁକୁ ତାଙ୍କ କାର ଆକ୍ସିଡେଣ୍ଟରେ
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଶିଶୁ ଦିବସଟି ଆମେ ପଣ୍ଡିତ ଜବାହରଲାଲଙ୍କ ଉଦ୍ଦେଶ୍ୟରେ ପାଳନ କରିଥାଉ। ଜନ୍ମ ଓ ମୃତ୍ୟୁ ମଣିଷ ପାଇଁ ତ ସତ୍ୟ, କିନ୍ତୁ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଆଶୀର୍ବାଦ ପାଇ ଜନ୍ମଗ୍ରହଣ କରିଥାଏ, ସେ ତାର ଦେଶ ଓ ଦେଶର ମୁଖ ଉଜ୍ଜଳ କରିଥାଏ। ସେହିପରି ବ୍ୟକ୍ତିତ୍ୱ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କୁ ଆମେ ସ୍ନେହରେ ଡାକନ୍ତି ଚାଚା ନେହେରୁ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପାରାଣୀ ଦେବୀ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଥରେ ଗୋଲାପ ନାମକ ଏକ ଶିଶୁ ତାଙ୍କ କାର ଧକ୍କା ଖାଇ ମୃତ୍ୟୁବରଣ କରିଥିଲା। ସେଇଦିନଠାରୁ ସେ ଧାରଣ କରିଥିଲେ ଗୋଲାପ ଫୁଲ। ସେ ପିଲାମାନଙ୍କୁ ସ୍ନେହ ଓ ପ୍ରେମ ଦେଉଥିବାରୁ
ଆସନ୍ତୁ ଏପଟି, ଏଠି ଆସନ୍ତୁ, ଆସନ୍ତୁ।
ମୁଁ ତାଙ୍କ ପାଇଁ ଆଜି ଗର୍ବିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଟିକେ ଛାଡ଼ିକି ଠିଆ ହେଲେ ଜାଗା ହେଇଯିବ। ଟିକେ ଛାଡ଼ିକି ଠିଆ ହୁଅ।
ଛାଡ଼ି ଛାଡ଼ି ଛିଡ଼ା।
ଟିକେ ଛାଡ଼ିକି ଠିଆ ହୁଅ।
ଘୁଞ୍ଚି ଯାଅ ଟିକେ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଛାଡ଼ିକି ଏପଟି ପଳେଇ ଆସ। ଯାକୁ ଛାଡ଼ିକି ଛାଡ଼, ଜାଗା ହେଇଯିବ। ଛାଡ଼ି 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 ଛିଡ଼ା, ଜାଗା ହେଇଯିବ। ଆରେ ପଛେ ଯାଅ, ପଛେ ଯାଅ, ପଛେ ଯାଅ। ହେଲା, ଚାଲ କର।
ଚାଲ।
ସବୁ ଲିଭେଇ ଦେଇଛ। ଏ ଜଳିଲା, ଲିଭା। କାଢିଦିଅ, କାଢିଦିଅ।
ଏଇଟା ଲିଭେଇ।
ଲିଭେଇ ଦିଅ, ଲିଭେଇ ଦିଅ, ଲିଭେଇ ଦିଅ। ରୁହ ରୁହ, କାଢି ସାରି ସବୁ କାଢି ଏଟା କାଢି ଦେଇବୁ, ଏଟା କାଢି ଦେଇବୁ। ବାହାରିବ ନା?
ତିନିଟା ଖଣ୍ଡେ ଛୁରୀ ନେଇଥାନ୍ତା, ସବୁ ଏକା ଧରି କାଟା।
ନାଇଁ, ପିସ୍ ପିସ୍।
ଛୁରୀ
ହଁ।
ସ୍ମିତା, ଉଲ୍ଟା କରୁଛୁ ଲୋ।
କାଟ, କହିଦବ ନା ତମେ ଜାଣିନାହାନ୍ତି। ହଁ, ଯା, ଛାଡ଼ିଦିଅ।
କାଟ, କାଟ, କାଟ।
ଚାଲ ଆସ ମାମା, ପଳେଇ ଆସ।
କାଟ, କାଟ, କାଟୁନୁ।
କାଟିଛି, କାଟିଛି।
ଆରସି କାଟିଛୁ ନା?
ବୁଲେଇ ନା ଏପଟକୁ ନା।
ସେପଟୁ କାଟିଦିଅ, ସେପଟୁ।
ସେପଟରେ, ହଁ, ସେପଟେ ତମକୁ ଦେଇଦିଅ, କାଟି ଦିଅନ୍ତୁ।
ଦେଇଦିଅ, କାଟିଦିଅ।
ହଉନି କିଲୋ?
ସବୁ ଜଣ କାଟିକି ଲାଷ୍ଟ ପିସ୍ ବାହାରିବ।
ଛୋଟ ଛୋଟ ପିସ୍ କରିକି କର।
ହ୍ୟାଲୋ।
ଆଜି ପବିତ୍ର ଶିଶୁ ଦିବସରେ ଆମ ଅନୁଷ୍ଠାନରେ ଯେଉଁ ଆମେ ଆମର ଯେଉଁ ଗୋଟେ ସେଲିବ୍ରେସନ୍ କରୁଛୁ, ସେଥିରେ ଉପସ୍ଥିତ ଆମର ଜେଡି ସାର୍ ଏବଂ ସମସ୍ତ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆଜି ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି। ଏଇଭଳି ପରସ୍ପର ଭିତରେ ସ୍ନେହ, ସଦା ଭଲ ପାଇବା ସବୁଦିନ ରହିଥାଉ, ଏହା ମୋର ଭଗବାନଙ୍କ ନିକଟରେ ଏକାନ୍ତ ନିବେଦନ ରହୁଛି। ନମସ୍କାର।
ମ୍ୟାଡ଼ାମ, ଯଦି ଲାଜ କଲେ ହବନି, କିଛି କୁହନ୍ତୁ।
ଶିଶୁ ଦିବସ।
ନା ନା, ଆଜି ଗୁରୁ ଦିବସ, ଆଜି ଗୁରୁ ଦିବସ।
ବାବା, ଆଉ ଗୋଟେ ପୋଜ ଦିଅ, ଭିଡିଓ କରିବା। ଆଉ ଯାହା କହିବା କଥା କୁହ, ଆଉ ଗୋଟେ ମୋଟା ଭଲ ଭିଡିଓ।
ଆଜି କାହାର?
ଆଜି କାହାର ଜନ୍ମଦିନ ଜାଣିନାହାନ୍ତି? ହଉ, ରେଡି। ଏଇ କାଟ, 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 କାଟ। ନା ନା, ତମେ କାଟ ବେ। ତମେ ଚିଲଡ୍ରେନ୍ସ ଡେ, ତମେ କାଟିବ, ମୁଁ କାଟିବି?
ପିଲା କାଟ।
କାଟ ସବୁ।
କୋଉଠି କାଟିବ? ହଁ।
ଗୋଟେ ଦେଖିକି କାଟିବୁ।
ବାସ୍। ଏଇ ଯିଏ ତମମାନଙ୍କ ଚଣ୍ଡି ସେ କାଟିବ।
ନା ନା, ଆଜି ଗାର୍ଲସ ମାନେ କାଟିବେ।
ଆଚ୍ଛା, ହଉ।
ଆସ। ବଏଜ ମାନେ କେବେ କାଟି ନାହାନ୍ତି, କାଟିବେନି।
ନା ନା, ଗୋଟେ ଗାର୍ଲସ, ଗୋଟେ ବଏଜ।
କିଛି ତ କୁହ, କିଛି ତ କୁହ।
କଣ?
କିଛି ତ।
ବେ ସଙ୍ଗ।
ଏଇ,
ହାପି ବାର୍ଥଡେ।
ସାର୍, ଆଜି ବର୍ଥଡେ କାହାର ନୁହେଁ, ଆଜି ଚିଲଡ୍ରେନ୍ସ ଡେ, ତେଣୁ
ସେଇଟା ତ ମୁଁ କହୁଛି, ତମେ କହୁନ।
ଆମେ କାଇଁ କହିବୁ? ଆଜି ଆମେ
ଓକେ ଓକେ ଓକେ, ହଉ ହଉ, ମୁଁ କହୁଛି।
Ready?
Happy Children's Day to you.
ଆଜି ଆମର ବର୍ତ୍ତମାନ
Happy Children's Day.
ବର୍ତ୍ତମାନ ଆମର ଯୋଉ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ପାଳନ କରୁଛି। ଧନ୍ୟବାଦ। ସେ ଆମ ଯୋଉ ଡ୍ୟାନ୍ସ ଟିମ୍ର ଗୋଟିଏ ମୁଖ୍ୟ ଅଙ୍ଗ କହିବାକୁ।
ଧନ୍ୟବାଦ ଉଷଶ୍ରୀ ମିଶ୍ର।
ତା ଭଲ ନାଁ ହେଲା
ରୁହ ରୁହ, କାଟି ସାରନ୍ତୁ, କାଟି ସାରନ୍ତୁ। ଯାଅ ଯାଅ, କାଟ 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 କାଟ। ସାରୁନ୍ତୁ ସାର୍।
ଗୀତ ବଜା। ତାପରେ ମାକୁ କାଟ, ତାପରେ ବର୍ଷା କାଟ, ତାପରେ ମାମୁ କାଟିବେ।
ଖୋଲି ଖୋଲି ଲଗେଇଦେଲୁ ମୋ ମୁହଁରେ।
ବଜେଇ ପାରୁଛୁ ନା?
ବଏଜ ବେ ଆସ।
ପାଇଛି ଗୋଟେ ଗୀତ।
ଆଉ ଖାଇନି, ମିଠା ବେଶୀ କହିଯିବ।
ଭାଇ, ତମେ ଗୀତଟା ପାଉଛ କୋଉଠି?
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ ଆଗକୁ କରୁନ।
ଛୁଆମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ କା ମୁହଁରେ ବୁଳିବନି, ନଷ୍ଟ କରିବନି ଖାଦ୍ୟ ପଦାର୍ଥ।
ମ୍ୟାଡ଼ାମ, ଟିକେ ଆଗକୁ।
ସମସ୍ତେ ଖାଇବ, କେହି ନଷ୍ଟ କରିବନି।
ମୁଁ ଠାକୁରଙ୍କୁ ଡାକୁଛି, ଏଇଭଳି ସାର୍ଙ୍କର ଭଲ ପାଇବା ଅନୁଷ୍ଠାନ ପ୍ରତି ଥାଉ।
ସବୁଦିନ।
ସମସ୍ତେ ଥାଉ, ବିଶେଷ କରି ମୋ ପ୍ରତି ଏରକମ ଭଲ ପାଇବା ଆଉ ଆଠାରୁ ଆହୁରି ଭଲ ହଉ।
ଚାଲ, ଲାଷ୍ଟକୁ ଲାଷ୍ଟକୁ। ଅପରିଷ୍କାର ହେଇଯିବ ତଳୁ ମୁହଁ।
ନା, ରହିଛି, ରହିବ, ରହିଥିବ।
ଆଉ ସେତିକି ଥାଉ, ସେତିକି ରହିଲେ ଆମର ବହୁତ ସାର୍ ସାର୍ଙ୍କୁ ମୁଁ ସାର୍ଙ୍କୁ ଭାବେନି, ମୋର ପୁଅ ବୋଲି ଭାବେ।
କହିଦିଅ।
ମୁଁ ବି ମା ବୋଲି ଭାବେ।
ସେତିକି ଥାଉ ସାର୍, ଅନୁଷ୍ଠାନ ସବୁ ଛୁଆଙ୍କୁ ଆଜି ଆପଣ ପ୍ରମିଜ କରନ୍ତୁ, ସବୁ ଛୁଆଙ୍କୁ ଭଲ ପାଇବେ, ଅନୁଷ୍ଠାନକୁ ଭଲ ପାଇବେ, ପ୍ଲସ୍ ପଣ୍ଡା ସାର୍ଙ୍କୁ ମୋତେ ଏଇଭଳି ଭଲ ପାଇକି ରଖିବେ।
ପ୍ରମିସ୍ ପୁଣି କ'ଣ କରିବି?
ପ୍ରମିସ୍ କରିବେ।
ଆଉ ଟିକେ ସାର୍।
ସାର୍ ଖାଇବେନି।
କହିଲା କୋଉଠୁ କାଟ।
ରବୀନ୍ଦ୍ର, ଟିକେ ଆଗକୁ ଅନେଇ ଦେ କ୍ୟାମେରାକୁ।
ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ କେକ୍ କାଟୁଛି।
ଆମକୁ କହୁଛି ତୁ ଆଉ କିଛି କରୁଛୁ।
ତ ମତେ ଲାଗୁଛି ମୋ ଜନ୍ମଦିନ କେକ୍ କାଟୁଛି।
ମାନେ
ନା, ଗୁଡି ର, କ୍ୟାମେରା ଧରିଛି, କ୍ୟାମେରା ଧରିଛି, କ୍ୟାମେରା।
ଗୋଟେ କଥା ହଉଛି, ମହାପୁରୁଷମାନେ କହିଛନ୍ତି, କୌଣସି ଖାଦ୍ୟକୁ ନଷ୍ଟ କରିବନି, ସମୟ ଆସିବ ଆମେ ଖାଇତେ ପାଇବାନି ସେତିକି।
ୟୁଟ୍ୟୁବରେ ବାହାରିବ, ୟୁଟ୍ୟୁବରେ।
ସେଟା ଭଲ ନୁହେଁ।
ହଁ, ମୁଁ କରୁଛି ବା ଭିଡ଼ିଓ, ତୁ କର।
ଖାଇଲେ
ମାମା ଟିକେ, ବାବା ଛୁଆ ସତ୍ୟକୁ ଟିକେ ଦିଅ।
ସାର୍ ଟିକେ।
ଛୁଆ ସତ୍ୟ କାଟିବ, ଛୁଆ ସତ୍ୟ କାଟି ମତେ ଦେବ।
ମୁଁ କହୁଛି ଛୋଟ କେକ୍।
ସାର୍, ଆପଣ ଯାଆନ୍ତୁ, ମୁଁ ଧରୁଛି କ୍ୟାମେରା।
ଆଜ୍ଞା, କ'ଣ?
ମୁଁ ଧରୁଛି।
ନା, ତମେ ଧରିପାରିବନି, ତମେ ଧରିପାରିବନି। ସତ୍ୟ କାଟ ବେ। ସତ୍ୟ ମୋ ହିରୋକୁ ଦେଇନାହାନ୍ତି କଥା, ଯା।
ଯା ଯା ଯା, ଖାଇ ଧରୁଛି।
ଆଉ ମୁଁ ଆଉ ଖାଇବିନି, ମୁଁ ଖାଇବିନି, ଖାଇବିନି। ମୁଁ
ଯା, ତୁ ଟିକେ କାଟିଦେ, ତୁ ଟିକେ କାଟିଦେ, ତୁ ଟିକେ କାଟିଦେ, ଯା।
କାଟ। ହଉ ମା, ଖାଇବ, ଖାଇବି।
କେତେଥର କହୁଛୁ ମତେ?
ହଁ। ଏଇ, କାଟି ଉଠୁ। ହଁ। ଲାଷ୍ଟ କଟାଯାଏ। ଇଏ ଆଉ ଯାଉନି କାହିଁକି?
ଯାଉନି ବାବା, ସେଇଥିପାଇଁ।
ହଁ, ନିଅ।
କୋଉଠୁ